ରାଧେ ରାଧେ, welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ହେଉଛି ସୁବ୍ରଜିତ। ଆପଣ 90 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 3। ଆଜି ଡେ 3ଟା ଆମର କେମିତି କଟିଥିଲା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି ଗୋଟେ କରିବେ। ଆଉ ଭିଡ଼ିଓ ଆରମ୍ଭରୁ ହିଁ ଆମର ମଜନୁ ପଳେଇ ଆସିଛି। ମଜନୁ, ହାଇ କହିଦିଅ। Hi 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 hi. ତାପରେ ଆମେ ରୋଷେଇ ଘରକୁ ପଳେଇଲା ବେଳକୁ ରୋଷେଇ ଘରେ ଏଇଠି ତରକାରୀ ବସିଛି, ଏପଟେ ଭାତ ହେଇଯାଇଥିଲା, ଡାଲି ବି ହେଇଯାଇଥିଲା। ଡାଲି ଏଠି ତ ହେଇଯାଇଛି, ଏପଟେ ତରକାରୀ। ଏ ଗୋଟେ ପିଲା ବହୁତ ଦିନ ହେଲା ଗାଧୋଇ ନଥିଲା ବୋଲି ଆଜି ବହୁତ ଦିନ ପରେ ଗାଧେଇଛି ବୋଲି ଠାକୁରଙ୍କୁ ଡାକୁଛି, ଠାକୁର ପୂଜା କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବଣ୍ଟିଆ ଦା। ମଜନୁ ଆଜି ପୁରା ରାଗିକି ରହୁଛି। ମଜନୁ, କଣ ହେଇଛି? କିଏ ମାଇଲା?
ମଜନୁ ମୋ ପୁଅକୁ ସମସ୍ତେ ମାରୁ କରିଛି ନୁହଁ।
ମଜନୁ, କିଏ ମାଇଲା ତତେ?
ଆମର ହସି ଦେଲି।
ମଜନୁ ଏବେ ରାଗି ଯାଇଛି। ଏ ଅଙ୍କଲ ମାଇଲେ?
ମାଇଲେ।
କାଇଁ ମାଇଲେ?
ମୋ ପୁଅକୁ ଏଥିରେ ମାଇଲେ। ହସି ଦେ, ହସି ଦେ ଇ।
ମଜନୁ ପୁରା ଏଇଠି ମନ ଦୁଃଖ କରୁଛି।
ଖେଳିବା।
ଆଖି ମନି।
ଭାଇ ସାଙ୍ଗରେ ଯିବୁ ଗାଡ଼ିରେ।
ଆଖି ମନି।
ଏ ବଣ୍ଟି ତତେ ମୋ କାମ।
ବଣ୍ଟିଆ ତାକୁ ହସେଇବା ପାଇଁ ତାକୁ ଗୁଡୁ ଗୁଡୁ ଭାଇ କରୁଛି। ସେ ହସୁଛି, ଖେଳୁଛି ବଣ୍ଟିଆ ତା ସହିତ।
ଆଉଥରେ ଟୁନ୍ ଟୁନ୍ ଟୁନ୍। ସାର୍, ଏତେ ଓଜନ କଣ ଜଣା ପଡୁଛି?
ତାପରେ ଆମ ଖାଇବା ହେଇଯାଇଥିଲା, ଆମେ ଖାଇ ନେଇଥିଲୁ। ଖାଇସାରିବା ପରେ ଆମ ଡ୍ୟୁଟି ଟାଇମିଂ ହେଇଥିଲା, ତ ଆମେ ଡ୍ୟୁଟି ବାହାରି ଯାଇଥିଲୁ। ଡ୍ୟୁଟି ବାହାରି ଯିବା ରାସ୍ତାରେ ବହୁତ ସାରା ମଜାମସ୍ତି କଲୁ। ଏବେ ଆମେ ଲୋକେସନ୍ ପାଖାପାଖି ହେଇଗଲୁଣୁ। ଆଉ ବହୁତ କମ୍ ସମୟ ଭିତରେ ଆମେ ଆମ ଲୋକେସନ୍ ଜାଗାରେ ପହଞ୍ଚିବୁ। ଆଉ ଆପଣ ଦେଖୁଥିବେ, ଏଇ ଯେଉଁ ସାମ୍ନାରେ ଗୋଟେ ବାଉଣ୍ଡ୍ରି ବୁଲୁଛି, ଇଏ ହେଉଛି ଜିନ୍ଦଲ କମ୍ପାନୀର ବାଉଣ୍ଡ୍ରି। ଇଏ ବହୁତ ବଡ଼ ଏରିଆ। ତାପରେ ଆମେ ଆମ ଲୋକେସନ୍ ଆସି ପହଞ୍ଚି ଯାଇଥିଲୁ। ଏପଟେ ଦେଖିପାରୁଥିବେ, ବହୁତ ବଡ଼ କ୍ରେନ୍ ଥିଲା। ଏପଟେ ବି ଜେସିବି ଥୁଆ ହେଇଛି, ଏଠି କାମ ଚାଲିଛି। ଆପଣ ଦେଖିପାରୁଥିବେ, ସେପଟରେ ହାଇୱେରେ କିଛି ପୋଲ୍ ଆସିଥିଲା, ସେପଟେ ଜେସିବି ଆସିକିରି ତାକୁ କାଢ଼ୁଛି। ଲୋକମାନେ ବି ସେଠି କାମ କରୁଛନ୍ତି। ଆମେ ଏପଟେ ତାପରେ ସେ ଲୋକେସନ୍ ଆମର କିଛି କାମ ସରିଯାଇଥିଲା। ତାପରେ ଆମେ ବାହାରିଥିଲୁ ଆଉ ଗୋଟେ ଲୋକେସନ୍କୁ। ଆଉ ଗୋଟେ ଲୋକେସନ୍ ଯିବା ରାସ୍ତାରେ ଆପଣ ଦେଖିପାରୁଥିବେ, ଏପଟେ ଏବେ କାମ ଚାଲିଛି। ତଥାପି ଆମର ସେଠୁ କାମ ସରିଯାଇଥିଲା ବୋଲି ଆମେ ଆମର ପଳେଇଥିଲୁ। ପୁଣି ଆସି ଆମେ ଆମ ଲୋକେସନ୍ରେ ପହଞ୍ଚି ଯାଇଥିଲୁ ଜିଓ ଟାୱାରରେ। ଜିଓ ଟାୱାରରେ କିଛି କାମ ଥିଲା, ସେଥିପାଇଁ ଆମେ ଜିଓ ଟାୱାରକୁ ପଳେଇ ଆସିଥିଲୁ। ଆପଣ ଦେଖିପାରୁଥିବେ, ମେସିନ୍ ଭିତରେ ଆମେ କିଛି କାମ ଚାଲିଥିଲା। କାମ ଚାଲିଲା ସମୟରେ ଆମର କିଛି ଲେଖା ବି ଚାଲିଥିଲା। ତାପରେ ଆମର କାମ ସରିଗଲା। ବଣ୍ଟିଆଟା ସେ ଲକ୍ କରିଦେଇକିରି ଆମେ ପୁଣି ବାହାରିଲୁ ରୁମ୍ ଆଡ଼କୁ। ଏଇ ରୁମ୍ରେ ଯାଉଥିବା ରାସ୍ତାରେ ରୁମ୍ରେ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ କିଛି ରୋଷେଇ ଖାଇବା ନଥିଲା। ତ ଆସି 3ଟା ବାଜିଯାଇଥିଲା। ଲକ୍ଷ୍ମଣ ତାପରେ ପରିବା କଟାକଟି କରିଥିଲା ଆମର ରୋଷେଇ ପାଇଁ। ତାପରେ ଖାଇବା ଫାଇନାଲି ଏବେ ଆମେ ରୁମ୍ରେ ଆସି ପହଞ୍ଚିକିରି ଖାଇ ଦେଇଥିଲୁ। ରୋଷେଇବାସ କରିକିରି ଖାଇବା ସଟା ମୁଁ ନେଇପାରିଲିନି, କାହିଁକିନା ବହୁତ ଜୋରେ ଭୋକ ହେଉଥିଲା, ଖାଇ ଦେଇଥିଲି। ତାପରେ ଆଜି ଭିଡ଼ିଓଟିକୁ ଶେଷ କରିବା ଏଇଠି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଡେ 4ରେ। ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ରାଧେ ରାଧେ।